ମାତା ପାର୍ବତୀ କ'ଣ ପାଇଁ ଚନ୍ଦ୍ରଘଣ୍ଟାଙ୍କ ରୂପ ଧାରଣ କରିଥିଲେ, ଆସନ୍ତୁ ଜାଣିବା। ମା ଦୁର୍ଗାଙ୍କ ନଅଟି ରୂପ ମଧ୍ୟରୁ ତୃତୀୟ ରୂପଟି ମା ଚନ୍ଦ୍ରଘଣ୍ଟା। ଭଗବାନ ଶିବ ଯେତେବେଳେ ରାଜା ହିମାଳୟଙ୍କ ଘରକୁ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ ବରଯାତ୍ରୀ ନେଇ ଆସିଥିଲେ, ଭଗବାନ ଶିବ ଭୟାନକ ରୂପରେ ଆସିଥିଲେ। ଭଗବାନ ଶିବଙ୍କ ପୁରା ଶରୀରରେ ଭସ୍ମ ବା ପାଉଁଶ ଲାଗିଥିଲା, ଚୁଟି ଜଟ ଜଟ ହୋଇ ବେକରେ ସାପ ଗୁଡ଼େଇ ହୋଇଥିଲେ। ପ୍ରଭୁ ଶିବଙ୍କ ବରଯାତ୍ରୀରେ ଭୂତ, ତପସ୍ୱୀ, ମୁନି, ଋଷି, ପିଶାଚଗଣ ଏବଂ ଅଘୋରୀ ମଧ୍ୟ ଆସିଥିଲେ। ପ୍ରଭୁ ଶିବଙ୍କ ଏହିପରି ରୂପକୁ ଦେଖି ପାର୍ବତୀଙ୍କ ମା ଏବଂ ବନ୍ଧୁବାନ୍ଧବ ସମସ୍ତେ ଡରିଗଲେ। ନିଜ ପରିବାରର ଏବଂ ପ୍ରଭୁ ଶିବଙ୍କୁ ଲଜ୍ଜାରୁ ବଞ୍ଚେଇବା ପାଇଁ ମାତା ପାର୍ବତୀ ନିଜକୁ ଏକ ଭୟାନକ ରୂପ ଚନ୍ଦ୍ରଘଣ୍ଟାରେ ବଦଳେଇ ଦେଲେ। ଚନ୍ଦ୍ରଘଣ୍ଟା ସିଂହ ଉପରେ ବସିଥାନ୍ତି ଏବଂ ଚନ୍ଦ୍ରଘଣ୍ଟାଙ୍କ ରଙ୍ଗ ସୁନା ପରି ଏବଂ 10ଟି ହାତ, ନଅଟି ହାତରେ ଅସ୍ତ୍ର ଧାରଣ କରିଥାନ୍ତି। ତ୍ରିଶୂଳ, ଗଦା, ବାଣ, ଧନୁଶର, ଘଣ୍ଟ, ପଦ୍ମଫୁଲ, ଫଳ, ଘଣ୍ଟି ଏବଂ କମଣ୍ଡଳ ଏବଂ 10ଟି ହାତରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଲେ। ଚନ୍ଦ୍ରଘଣ୍ଟା ରୂପରେ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କଲେ ସୁନ୍ଦର ରାଜକୁମାରଙ୍କ ରୂପ ଧାରଣ କରିବା ପାଇଁ।